ମାନେ କେମିତି ଟେଷ୍ଟ ଅଛି ଟିକେ କହିବେ? ବେଲପଣାର ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି। ଯଦି ଗୁଡ଼ ଜାଗାରେ, ଚିନି ଜାଗାରେ ଗୁଡ଼ ଦେଇକି କରାଯାଏ, ଭଲ ହୁଅନ୍ତା।
ଟିକେ ବହୁତ ଭଲ ହୁଅନ୍ତା। ଖରାଦିନ ପାଇଁ ପେଟ ବି ଥଣ୍ଡା ରୁହନ୍ତା, ନାଇଁ କି? କନସେପ୍ଟ ହେଲା ସେ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷଟେ କହିଲେ, ଭଲ ଲାଗିଲା। ଏଠି ଭାଇନା ନିଜେ ପ୍ରାକ୍ଟିକାଲି ଆପଣ ଆଗରେ ଆଖିରେ ଟେଷ୍ଟ କରିକି ଦେଖୁଛନ୍ତି। କିନ୍ତୁ ଏତିକି କଥା ଯେ ଚିନି ବଦଳରେ ଟିକେ ଯଦି ଗୁଡ଼ ଭାଇନା ପକାନ୍ତେ, ଆଉ ଟିକେ ଟେଷ୍ଟ ହୁଅନ୍ତା। ଗୁଡ଼ ପଡ଼ିକି ରହିପାରିବ ନା ହେଇପାରିବ ଆରାମରେ, କିଛି ଅସୁବିଧା
ହେଇପାରିବ ଆରାମସେ। ଲୋକଙ୍କ ଦେହ ବି ସତେଜ ରହିବ ଖରା।
ହଁ, ପେଟ ଥଣ୍ଡା ରହିବା ପାଇଁ ବି ବଢ଼ିଆ, ନାଇଁ କି? ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ ଭାଇନା କହିଲେ ଯେ ଚିନି ବଦଳରେ ଯଦି ବେଲପଣାରେ ଭାଇନା ଗୁଡ଼ ପକାନ୍ତେ, ତାହେଲେ ଆହୁରି ଟେଷ୍ଟି ରୁହନ୍ତା ଆଉ ଲୋକଙ୍କ ପାଇଁ ବି ସ୍ୱାସ୍ଥ୍ୟକର ହୁଅନ୍ତା, ନାଇଁ କି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ। ଆଜି ମୁଁ ଆସିଥିଲି ଏପଟେ ରବି ଟକିସ୍ ସେ ରାସ୍ତାରେ, ମାନେ କୋର୍ଟ ପରେ ପରେ ଏଇଟା ଆମର ଯେଉଁ ଭିଜିଲାନ୍ସ ସେଲ୍ ୟୁନିଟ୍ ଅଛି ଭୁବନେଶ୍ୱର, ସେଇ ପାଖରେ ବେଲପଣା ମିଳୁଛି ବୋଧେ। ଏ ଯେଉଁ ଭଳିଆ ଖରା ହେଉଛି ସାରା ଭୁବନେଶ୍ୱର, ମୁଁ ଦୀର୍ଘ 2004ରୁ ରହି ଆସିଲିଣି, ତ କେଉଁଠି ମୁଁ ଏଇ ବେଲପଣା ଦେଖିନଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବେଲପଣା ମିଳୁଛି। ଆଉ ଏ ଯେଉଁ ବେଲପଣା ଅଛି, ପୁରା ପିଓର ବେଲ। ଦେଖନ୍ତୁ, ଏଠି ବେଲ ରହିଛି, ବେଲରୁ ତିଆରି ହେଇଛି। ବେଲରୁ ତିଆରି ହେଇକି ଭାଇନା ବନାଉଛନ୍ତି। ଆଉ ତାକୁ ଆଇସ୍ ତଳେ ଆଇସ୍ ରଖିଛନ୍ତି, ଏଥିରେ ଆଇସ୍ କିଛି ମିଶିନି। ବହୁତ ଟେଷ୍ଟି ଅଛି। ଆଉ ତାର ଯେଉଁ କଷ୍ଟ ରହିଛି ମାତ୍ର 15 ଟଙ୍କା। ଏବେ ଭାଇନା ସାଥିରେ କଥା ହେବା ଆଉ କେମିତି ବନାଉଛନ୍ତି ଆଉ ପ୍ରିପାରେସନ୍ କେମିତି ରହିଛି। କିନ୍ତୁ ଏଠି ପୁରା ପିଓର ବେଲ ରହିଛି, ପାଚିଲା ବେଲ, ଆଉ ସେଥିରୁ ଏଇଟା ପ୍ରିପେୟାର ହେଉଛି। ଆଉ ଏଠି ଆମ ସପ୍ ନାଁ ରଖିଛନ୍ତି ଜୟ ଜଗନ୍ନାଥ ବେଲପଣା ସପ୍। ଆଉ ଏଠି କଷ୍ଟ ରହିଛି ପର୍ ଗ୍ଲାସ୍ 15 ଟଙ୍କା। ଭାଇନା, ଏଇଟା ଟିକେ କେମିତି ବନାଉଛନ୍ତି ଖାଲି ଟିକେ କହିବେ? ଟିକେ ବଡ଼ ପାଟିରେ। ହଁ, ଏଇଟା ଜଷ୍ଟ ଫଟେଇକି ବନାଉଛନ୍ତି, ନାଇଁ କି?
ଫଟେଇକି ବନିଆ।
ଆଉ କ'ଣ କ'ଣ ମାନେ ମିଶଉଛନ୍ତି, କ'ଣ କ'ଣ ବେଲ?
ଚିନି, ଗୋଲମରିଚ, ବେଲ। ବିନା ଚିନି ଅଛି, ଚିନି ବାଲା ବି ଅଛି।
ବିନା ଚିନି ବାଲା ବି ଅଛି। ବିନା ଚିନି ବାଲା ବି ରହୁଛି ଏଠି ସ୍ପେଶାଲ ବେଲପଣା। ଏଇଟା କ'ଣ ଲୋକେସନ୍ କ'ଣ ଏଇଟା ଆକ୍ଚୁଆଲି? ହିରୋ ସୋରୁମ୍, ନାଇଁ କି? ହିରୋ ସୋରୁମ୍ ଫ୍ରଣ୍ଟରେ, ଆପଣ କଳ୍ପନାରୁ ରବି ଟକିସ୍ ଆସିବା ରାସ୍ତାରେ।
ମେନ୍ ଅଛି।
ହଁ, ଭିଜିଲାନ୍ସ ଅଫିସ୍, ନାଇଁ କି? ଭିଜିଲାନ୍ସ ଅଫିସ୍ ପାଖରେ ରହିଛି। ଆଉ ଏଇ ଯେଉଁ ଭଳିଆ ଖରା ଦେଖୁଛନ୍ତି, କେତେ ଜୋରେ ଖରା ହେଉଛି, ତ ଏ ଖରାକୁ ଏ ବେଲପଣା ବହୁତ ବଢ଼ିଆ ଅଛି। ଆଉ ବହୁତ କଷ୍ଟମର ବି ଆସିକି ଏଠି ପାର୍ସଲ ବି ନେଇକି ଯାଉଛନ୍ତି। ଏଠି ଆମର ସାର୍ ଜଣେ ରହୁଛନ୍ତି ବୋଧେ ଆଗରେ। ତେଣୁ ନିଶ୍ଚୟ ଆସନ୍ତୁ ଏଠି ଏ ସପ୍କୁ, ଯଦି ଏଇ ରାସ୍ତାରେ ଯାଉଛନ୍ତି ଭିଜିଟ୍ କରନ୍ତୁ। ଏ ଯେଉଁ ଭଳି ଖରା ରହୁଛି, ଏତେ ଖରା ଭିତରେ ଲୋକ ସମସ୍ତେ ଏଠି ରହୁଛନ୍ତି। ଯେମିତି ମୁଁ ଏଠି ରହିକି ସପ୍ରୁ ନେଇକି ପିଉଛି, କେତେ ବି ଏଠି କଷ୍ଟମର ପିଇକି ପାର୍ସଲ ବି ନେଇକି ଗଲେଣି। ଆଉ ବହୁତ ଟେଷ୍ଟି ବି ଅଛି। ଏ ବି ସାରା ଓଡ଼ିଶା ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଏଇଠି ଭାଇନାଙ୍କଠୁ ବେଲପଣା ପିଅନ୍ତୁ, ତାଙ୍କର ସବୁ ବ୍ଲଗ୍ରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ ଏଇ ଭିଡ଼ିଓକୁ। ଆଉ ଆହୁରି ବି କେତେ ସାରା ୟୁଟ୍ୟୁବର, ଯେମିତି ଫଟୋଗ୍ରାଫର ଟୋକାନା କ'ଣ ଏମିତି ଆସିକି ନେଇଛନ୍ତି ଏଇଠୁ, ୟୁଟ୍ୟୁବ୍ ଭିଡ଼ିଓ ବନେଇଛନ୍ତି ଭାଇନା କହୁଛନ୍ତି। ବହୁତ ବଢ଼ିଆ ଟେଷ୍ଟି ରହିଛି। ଭାଇନା ଏବେ ମୋତେ ଦେଖାଉଛନ୍ତି, ସେ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ପଡ଼ିଛି ସେ ଭିଡ଼ିଓ। ତେଣୁ ନିଶ୍ଚୟ ସମସ୍ତେ ରିକ୍ୱେଷ୍ଟ, ଯେତେ ସାରା ୟୁଟ୍ୟୁବର ଅଛନ୍ତି, ଯେତେ ସବୁ ଆମର ଓଡ଼ିଆର ଆକ୍ଟର ଆକ୍ଟ୍ରେସ୍, ଯେତେ ସବୁ ଡିଫରେଣ୍ଟ ରିଜନ୍ର ଲୋକ ଅଛନ୍ତି, ନିଶ୍ଚୟ ଏଇଠୁ ଆସନ୍ତୁ ଆଉ ତାର ଟେଷ୍ଟ ନିଅନ୍ତୁ ବେଲପଣାର ଖରାଦିନରେ, କାରଣ ଖରାଦିନ ସରିବାକୁ ଯାଉଛି, ତା ପୂର୍ବରୁ ବେଲପଣା ଟେଷ୍ଟ ଆପଣ ନିହାତି ନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି। Thank you, thank you for watching all. Share this video so that ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଏଠିକି ଆସିକି ତାର ଟେଷ୍ଟ ନେଇପାରିବେ, ସ୍ପେଶାଲ ଟେଷ୍ଟ। ଏଠି ପେମେଣ୍ଟ ପାଇଁ କ୍ୟାସ୍ ଆଉ ଆମର ଫୋନ୍ପେ, ଗୁଗୁଲ୍ ପେ ଯାହା କରିପାରିବେ। ମୋର ଏବେ ମୁଁ ଏଠି ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିନେବି ମୋ ମୋବାଇଲ ଦ୍ୱାରା।
ଏଠି ଦେଖନ୍ତୁ, ବହୁତ ଗହଳି ଅଛି, ବହୁତ ଲୋକ ଆସି ପିଉଛନ୍ତି, କାରଣ ରେଟ୍ ମାତ୍ର ଗ୍ଲାସ୍କୁ 15 ଟଙ୍କା ଅଛି ଏତେ ପ୍ରିପାରେସନ୍ ପରେ। ଆଉ ଏଠି କ୍ୟାସ୍ ଆଉ ଆପଣ ସବୁ UPI payment ସୁବିଧା ବି ରହିଛି। ଗଭର୍ଣ୍ଣର ହାଉସ୍ ପରେ ପରେ ଭାଇନା ଏଠି ଜଳ ସେବା କରୁଛନ୍ତି। ଦୁଇଟା ମାଠିଆରେ ପାଣି ବହୁତ ବଢ଼ିଆ ଅଛି। ମୁଁ ନିଜେ ଏଠି ପିଇଲି।
ପାଣି ଦେଲୁ।
ଏଠି ଅଲଗା ବି ସାର୍ ସେ ଝିଅ ପିଉଛନ୍ତି। ପାଣି ବହୁତ ଥଣ୍ଡା ଅଛି, ମାଠିଆ ପାଣି ବହୁତ ଟେଷ୍ଟି ବି ଲାଗୁଛି। ତେଣୁ ଆପଣମାନେ ଯେଉଁମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ସ୍ପେଶାଲି ଯେଉଁ ଖରା ଅଛି ଦେଖୁଛନ୍ତି, ଏଇପଟ ରାସ୍ତା ଦେଇକି ଯାଆନ୍ତୁ ଆଉ ଗଲାବେଳେ ନିଶ୍ଚୟ ପାଣି ପିଇକି ଯାଆନ୍ତୁ, ବହୁତ ବଢ଼ିଆ ଅଛି। ମୁଁ ନିଜେ ଏଠି ରଖିଛି, ପିଇଛି। ଏଇଟା ଆମର ଗଭର୍ଣ୍ଣର ହାଉସ୍ ରାସ୍ତା ବି ଜୟଦେବ ବିହାର ଆଡ଼କୁ ଯିବା ରାସ୍ତାରେ ପଡ଼ିବ। ଭାଇନା, ଏଇଟା ଆପଣ ଜଳସେବା ଗୋଟେ କରୁଛନ୍ତି ଖରାଦିନ ପାଇଁ, ନାଇଁ କି? କେମିତି କ'ଣ ଇଚ୍ଛା ଆସିଲା ଜଳସେବା?
ନା, ବହୁତ ଖରାରେ ବହୁତ ପାଣି ସରିଗଲା।
ଆଚ୍ଛା ଆଚ୍ଛା
ପାଣି ସରିକିରି ବହୁତ ଲୋକ ପିଅନ୍ତି, ଶାନ୍ତିରେ ଯାଆନ୍ତି। ସେ ବାବୁଙ୍କର ମଙ୍ଗଳ କରନ୍ତୁ, ମୋତେ ଯିଏ ବସେଇଛି।
ହଁ, ସେ ବସୁଛନ୍ତି ନାଇଁ କି? ବଢ଼ିଆ ବଢ଼ିଆ। ତାଙ୍କ ନାଁ କ'ଣ କହିଥିଲେ?
ସୁରେନ୍ଦ୍ର ବାବୁ।
ହଁ, ସୁରେନ୍ଦ୍ର ସାର୍ ବସିଛନ୍ତି। ଆଚ୍ଛା।
ସୁରେନ୍ଦ୍ର ସାର୍ ବସେଇଛନ୍ତି, ମୁଁ ବହୁତ ଧନ୍ୟବାଦ।
ଆପଣ ବି ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି, ଲୋକଙ୍କୁ ଦେଇକି ପାଣି ସମୟରେ।
ବହୁତ ଲୋକ ଶାନ୍ତିରେ ପିଉଛନ୍ତି ହେଲେ ମଧ୍ୟ ଖରାରେ ଯୋଉ ଗଛ ଛାଇରେ ବସିକିରି ଭଲ କାମରେ।
ହଁ ହଁ ତେଣୁ ଏଠି ସୁରେନ୍ଦ୍ର ସାର୍ଙ୍କୁ ସମସ୍ତଙ୍କୁ ସମସ୍ତେ ଅଶେଷ ଧନ୍ୟବାଦ ଦିଅନ୍ତୁ, ତାଙ୍କର ବହୁତ ମଙ୍ଗଳ ହଉ, କାରଣ ସେଇ ସେବା ହିଁ ଭାଇନାଙ୍କ ଦ୍ୱାରା ଦେଇଛନ୍ତି। ଭାଇନା ଯେହେତୁ ଏ ସେବା ଦେଉଛନ୍ତି, ତାଙ୍କର ମଧ୍ୟ ବହୁତ ମଙ୍ଗଳ ହେବ। ତେଣୁ ଏଇଟା ଏକ ବହୁତ ମଙ୍ଗଳଦାୟକ କାମ, କାରଣ ଏତେ ଖରାରେ ଲୋକ ଯିବା ଆସିବା କରୁଛନ୍ତି, ଯଦି କିଛି ତୃଷାର୍ତ୍ତ ଥିବେ, ପାଣି ଟିକେ ପିଇଦେଲେ ଯାହା ଲାଗୁଛି, ସେଇଟା ନିଜେ ହିଁ ଯେଉଁମାନେ ରାସ୍ତାରେ ଏଇ ଖରାରେ ଯିବା ଆସିବା କରୁଛନ୍ତି, ସେମାନେ ହିଁ କେବଳ ଅନୁଭବ କରିପାରିବେ। ତେଣୁ ଏତିକିରେ ମୁଁ ଭିଡ଼ିଓଟା ବନ୍ଦ କରୁଛି। ବହୁତ ଭଲ ଲାଗିଲା ଭାଇନାଙ୍କ ସାଥିରେ ମିଶିକି ଦେଖିକି। ମୁଁ ଯାଉଥିଲି ଏଠି, ପୁଣି ଫେରିକି ଆସିଲି। ନିଜେ ଯେଉଁ ତୃଷାର୍ତ୍ତ ଥିଲି, ନିଜେ ଟିକେ ପାଣି ନେଇଗଲି, ବହୁତ ଭଲ ଲାଗିଲା।